ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ଦେଖେଇବି କେମିତି ଆପଣମାନେ ସିଏମ୍ କିଷାନ ଆପ୍ଲାଏ କରିବେ ଆଉ ୟା ପାଇଁ ଡକୁମେଣ୍ଟ କ'ଣ କ'ଣ ଲାଗିବ ଆଉ ଆପଣମାନେ କେମିତି ଆପ୍ଲାଏ କରିବେ। କାହିଁକିନା ୟାର ଡେଡ଼ଲାଇନ୍ ଆମକୁ ଗଭର୍ଣ୍ଣମେଣ୍ଟ ଦେଇସାରିଛନ୍ତି, ଯେଉଁଟାକି ହେଲା 28 ଫେବୃଆରୀ ଆଉ ଏଇ ମାସର ଲାଷ୍ଟ ସେଟା। ତେଣୁକରି ଯିଏ ଯିଏ ଉପଯୁକ୍ତ ହିତାଧିକାରୀ, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଏ ଯୋଜନାକୁ ଆଉ ୟାର ଲାଭ ଉଠାନ୍ତୁ। କାହିଁକିନା ବର୍ଷକୁ ଇଏ ହେଲା ଦେଉଛନ୍ତି ହେଲା ଦୁଇ ଦୁଇ କରିକି 4000 ଦେଉଛନ୍ତି। ଆଉ ଯେମିତିକି ଜାଣିଛନ୍ତି ଆପଣମାନେ, ପିଏମ୍ କିଷାନ ବି ଦେଉଛି ତିନି କିସ୍ତି, ଯେଉଁଟାକି ହେଲା 2 2 2, 6000। ନିଶ୍ଚିତ ଭାବରେ ଏଇଟା ଆପ୍ଲାଏ କରନ୍ତୁ ଆଉ ଆପଣମାନେ ଏହାର ଲାଭ ବି ଉଠାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଆପଣ ଆପଣମାନଙ୍କ ୱେବ୍ ବ୍ରାଉଜରକୁ ପଳେଇ ଆସିବେ। ୱେବ୍ ବ୍ରାଉଜରକୁ ଆସିକି ଆପଣ ଟାଇପ୍ କରିଦେବେ cmkisan.odisha.gov.in। ମୁଁ ଆପଣମାନଙ୍କୁ ଏଇଟା ଜୁମ୍ କରିକି ଦେଖାଉଛି, ଆପଣମାନେ ଏଇଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, cmkisan.odisha.gov.in ଏତିକି ଲେଖି ଆପଣ ଟାଇପ୍ ଏଣ୍ଟର କରିଦେବେ। ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଏଇ ହୋମ୍ ପେଜ୍କୁ ପଳେଇ ଆସିଲା ପରେ ସବା ଉପରେ ଆପଣମାନେ ଦେଖନ୍ତୁ, ଲେଖା ହେଇଛି ଫାର୍ମର ରେଜିଷ୍ଟ୍ରେସନ। ଆପଣ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁଟା ଲେଖା ହେଇଛି ଫାର୍ମର ରେଜିଷ୍ଟ୍ରେସନ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଫାର୍ମର ରେଜିଷ୍ଟ୍ରେସନ, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ସବା ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଗୋଟେ ଡିକ୍ଲାରେସନ ଦେଇଛି। ଡିକ୍ଲାରେସନରେ ଏଇଠି ଗୋଟେ I agri ପାଇଁ ଗୋଟେ ଆପଣଙ୍କୁ ବକ୍ସଟି ଦେଇଛି। ଦେଖନ୍ତୁ, ମୁଁ ଏଇଟା ଜୁମ୍ କରି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ୟା ଉପରେ କ୍ଲିକ୍ କରିଦେବେ। ତାପରେ ଯୋଉ ପ୍ରୋସିଡ୍ ଲେଖିଛି ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣ ଏଇ ପେଜକୁ ପଳେଇ ଆସିବେ, ଯୋଉଠି ଲେଖା ହେଇଥିବ ଆପଣ farmer registration, enter your Aadhaar number। ଏଇଠି ଆପଣ ଆଧାର ନମ୍ବରଟି ଫିଲ୍ଅପ୍ କରିବେ। ଦେଖନ୍ତୁ, ଫାଷ୍ଟ ଏଇଠି ଆପଣଙ୍କର ଆଧାର ନମ୍ବରଟି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇକି ଆପଣ ଏଇଠି ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ ବା ଆଇରିସ୍ରେ ସ୍କାନ୍ କରନ୍ତୁ ଆଖି, ନହେଲେ ହେଲା ଆପଣ ଫିଙ୍ଗର ପ୍ରିଣ୍ଟରେ ଏଠି ସ୍କାନ୍ କରି କେୱାଇସି କମ୍ପ୍ଲିଟ୍ କରିଦେବେ। ଯଦି ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଏଠି ଗେଟ୍ ଓଟିପି ଉପରେ କ୍ଲିକ୍ କରିଦେବେ। ଆପଣ ମୋବାଇଲକୁ ଗୋଟେ 6 ଡିଜିଟ୍ର ଓଟିପି ଯାଇଥିବ। ଏଇଟା ତଳକୁ ଟିକେ ନେଇ ଆସିବେ। ଦେଖନ୍ତୁ, ଏଇଠି ଲେଖା ହେଲା ଆପଣଙ୍କର, ଦେଖନ୍ତୁ, ଲେଖିଲା "Enter the six digit code sent to your device"। ଆପଣଙ୍କର ଯୋଉଟା 6 ଡିଜିଟ୍ କୋଡ୍ ଆସିଥିବ, ଆପଣଙ୍କ ମୋବାଇଲକୁ ଓଟିପିଟି ଆସିଥିବ, ସେଇଟା ଫିଲ୍ଅପ୍ କରିଦେଇକି ଏଠି ଭେରିଫାଏ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର ନମ୍ବରଟି ଲେଖିଥିବ କମ୍ପ୍ଲିଟ୍, ଯାହା ଆପଣ ଫିଲ୍ଅପ୍ କରିଥିଲେ ସେତେବେଳେ। ତାପରେ ଏଇଠି ମୋବାଇଲ ନମ୍ବରଟି ଆପଣମାନେ ଦେବେ। ଯେଉଁ ନମ୍ବରଟା ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ସେ ନମ୍ବରଟା ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ଗେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ଟି ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ମୋବାଇଲକୁ ଓଟିପିଟି ଯାଇଥିବ। ଆପଣଙ୍କର ମୋବାଇଲ ନମ୍ବରରୁ ଓଟିପିଟି ବାହାର କରି ଆପଣ ଏଇଠି ଫିଲ୍ଅପ୍ କରିଦେବେ 6 ଡିଜିଟ୍ ଓଟିପିଟା। ତାପରେ ଏଇଠି ଭେରିଫାଏ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଦେଖନ୍ତୁ ପଳେଇ ଆସିଲା, ହେଲା ଏଣ୍ଟର ଆଧାର ନମ୍ବର, ଯୋଉଟା ଆପଣ ଦେଇଥିଲେ ସେଟା ଭେରିଫାଏ ହେଇଗଲା। ତାପରେ ଏଇଠି ଆପଣ ଲେଖା ହେଇଛି ଦେଖନ୍ତୁ, SMF, MLF ଆଉ ହେଲା LH। ଆଉ ତାପରେ ଏପଟେ ରାଇଟ୍ ସାଇଡ୍ ଲେଖା ହେଇଛି ଦେଖନ୍ତୁ, ରୁରାଲ ଆଉ ଅର୍ବାନ। ଆପଣ SMF ହେଲା ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଫାର୍ମର, ଯିଏ ହେଲା ଆପଣଙ୍କର କ୍ଷୁଦ୍ର କ୍ଷୁଦ୍ର ଚାଷୀ, ସେଇମାନଙ୍କ ପାଇଁ। ସେମାନେ ଏଇଟା ହିଁ ଆପଣମାନେ ଚୁଜ୍ କରିବେ। ଆଉ ଯଦି ଆପଣ 5 ଏକରରୁ ଅଧିକ ଅଛି, ତାହେଲେ ଆପଣ ହେଲା ଏଇଟା ଆପଣ ହେଲା ଏଇଟା ମଝିଟା ସିଲେକ୍ଟ କରିବେ। ନହେଲେ ଆପଣ LH, ଯଦି ଆପଣ ଭୂମିହୀନ, ତାହେଲେ ଏଇଟା ଆପଣ LHରେ ସିଲେକ୍ଟ କରିବେ। ପ୍ରାୟ ସମସ୍ତଙ୍କର ପଟ୍ଟା ରହୁଛି, ପଟ୍ଟା ଦେଇକି ଆପ୍ଲାଏ କରନ୍ତୁ, ଆପଣ ଦୁଇଟାକର ସୁବିଧା ପାଇପାରିବେ। ଆପଣ ଯଦି ଗୋଟିଏ ଦେଇକି ଆପଣ ଇଏ କରୁଛନ୍ତି, ତାହେଲେ ଆପଣ ଯଦି ଆପଣ LH select କରିବେ, ଆପଣ କେବଳ ସିଏମ୍ କିଷାନଟି ପାଇବେ, ଯାହା ସେ 12,500, ଆଉ ଆରଟି ପାଇବେ ନାହିଁ ପିଏମ୍ କିଷାନ। ତେଣୁକରି ଆପଣ SMF ଉପରେ ସିଲେକ୍ଟ କରନ୍ତୁ। ତାପରେ ରୁରାଲ ଉପରେ ଯିଏ ରୁରାଲ ଥିବ ରୁରାଲ ସିଲେକ୍ଟ କରିବେ, ଯିଏ ଅର୍ବାନ ହେଇଥିବ ଅର୍ବାନ ସିଲେକ୍ଟ କରିକି ଆପଣ ଭେରିଫାଏ ଯେଉଁ ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟଟି ଦେଖେଇଦେଲା ଯୋଉଟା ଆଧାର ଲିଙ୍କ ଅଛି। ତାପରେ ତଳେ ଦେଖନ୍ତୁ, ଏଠି ଲେଖିଲା ପ୍ରୋସିଡ୍। ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଏଠି ଡିଟେଲ ଦେଖେଇଦେଲା। ଦେଖନ୍ତୁ, SMF small and medium farmer ଅଣ୍ଡରରେ ଯାଉଛନ୍ତି, ରୁରାଲ କ୍ୟାଟାଗୋରୀ। ଆପଣ ଡିଷ୍ଟ୍ରିକ୍ଟ ଶୋ କରୁଥିବ, ବ୍ଲକ ଶୋ କରୁଥିବ, ଗ୍ରାମ ପଞ୍ଚାୟତ ଶୋ କରୁଥିବ, କେଉଁ ଗାଁରୁ ବିଲଙ୍ଗ କରୁଛନ୍ତି ସେଟା ବି ଶୋ କରୁଥିବ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଏଠି ପର୍ସନାଲ ଡିଟେଲ ଲେଖା ହେଇଥିବ। ପର୍ସନାଲ ଡିଟେଲରେ ଆପଣଙ୍କ ଆଧାର ନମ୍ବର ଲାଷ୍ଟ ଚାରିଟା ଦେଖାଉଥିବ, ମୋବାଇଲ ନମ୍ବର ଲାଷ୍ଟ ଦୁଇଟା ଦେଖାଉଥିବ, ତାପରେ ଆପଣଙ୍କ ନାଁଟା ଦେଖାଉଥିବ। ତାପରେ ଆପଣ ଫାଦର ହଉ ବା ହଜବେଣ୍ଡ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ନାଁ ଦେଖାଉଥିବ। ଫିମେଲ ହେଇଥିଲେ ଫିମେଲ ଦେଖାଉଥିବ, ମେଲ୍ ହେଇଥିଲେ ମେଲ୍ ଦେଖାଉଥିବ। ଡେଟ୍ ଅଫ୍ ବାର୍ଥ ଦେଖାଉଥିବ, ପିନକୋଡ୍ ଦେଖାଉଥିବ, ରାସନ କାର୍ଡ ନମ୍ବର ଦେଖାଉଥିବ। କ୍ୟାଟାଗୋରୀ, ଯିଏ ଯୋଉ କ୍ୟାଟାଗୋରୀରେ ହେଇଥିବେ, ସେ ଆପଣ ସେଇ କ୍ୟାଟାଗୋରୀଟି ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ଏଇଠି ତଳକୁ ଆସିବେ। ମୁଁ ଏଠି କ୍ୟାଟାଗୋରୀଟି ଫିଲ୍ଅପ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠି ଲ୍ୟାଣ୍ଡ ଡିଟେଲ୍ସ ଅଛି। ଲ୍ୟାଣ୍ଡ ଡିଟେଲ୍ସରେ ଆପଣ ଯାହା ଆପଣ ମନେ ରଖିଥାନ୍ତୁ, କୃଷକ ଓଡ଼ିଶା ରେଜିଷ୍ଟ୍ରେସନ ଯାହା କରିଥିବେ ଆପଣ, ସେଇ ଡିଟେଲ ଗୁଡ଼ା ଏଇଠି ଶୋ କରୁଥିବ, ପଟ୍ଟା ଡିଟେଲ ସବୁ।
ଯାହା ସେଇଠି ଫିଲ୍ଅପ୍ କରିଛନ୍ତି, ସେଇ ଅନୁସାରେ ଏଇଠି ଆପଣଙ୍କର ଦେଖାଉଥିବ। ଆପଣ କେବଳ ଏଇଠି ଦେଖନ୍ତୁ, ସିଙ୍ଗିଲ୍ କି ଜଏଣ୍ଟ ପଟା ଆପଣଙ୍କର ସେଇଟା ସିଲେକ୍ଟ କରିବେ। ସିଙ୍ଗିଲ୍ ଯାହାର ହେଇଥିବ ସିଙ୍ଗିଲ୍ ସିଲେକ୍ଟ କରିବେ, ଯିଏ ଜଏଣ୍ଟ ହେଇଥିବ ଜଏଣ୍ଟ ଉପରେ ସିଲେକ୍ଟ କରିବେ। କରିସାରିକି ଆପଣ ଏଇଠି ତଳକୁ ଦେଖନ୍ତୁ ପଳେଇ ଆସିବେ। ଏଇଠି ଯେଉଁ ବ୍ରାଉଜ ଲେଖିଛି, ବ୍ରାଉଜରେ ଆପଣ ପଟାଟିକୁ ସିଲେକ୍ଟ କରିଦେବେ। ପଟାଟିକୁ ପିଡିଏଫ୍ରେ ସ୍କାନ୍ କରିକି ରଖିଥାନ୍ତୁ, ନହେଲେ ଫଟୋ ଉଠେଇକି ଆପଣଙ୍କ ପିଡିଏଫ୍ କରିଦେଇଥାନ୍ତୁ। ମୁଁ ଏଇଟା ସିଲେକ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ତା ତଳେ ବି ସେଇଠି ଆପଣଙ୍କର ଦେଖାଉଥିବ ହେଲା ପଟା ସିଲେକ୍ଟ କରିବା ପାଇଁ ଯେଉଁ ପଟା ଆପଣ ଦେଇଥିବେ। ତାପରେ ଏଇଠି ପୁଣି ବ୍ରାଉଜ ଦେଖାଉଥିବ, ଏଇଠି ଆପଣ ବି ସେଇ ପଟାଟିକୁ ସିଲେକ୍ଟ କରିଦେବେ। ଏମିତି ଯେତେଟା ଆପଣ ଦେଇଥିବେ ପଟା ପ୍ଲଟ୍ ଡିଟେଲ୍ ସବୁଗୁଡ଼ାରେ ଦେଖାଉଥିବ, ଆପଣ ସବୁଗୁଡ଼ାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ସବା ତଳକୁ ଗଲେ ଆପଣ ପ୍ରୋସିଡ୍ ଉପରକୁ ଯିବେ। ମୁଁ ସବୁଗୁଡ଼ା ଫିଲ୍ଅପ୍ କରିକି ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ସବୁ ଫିଲ୍ଅପ୍ କରିସାରିଲା ପରେ ଏଇଠି ଗୋଟେ ଡିକ୍ଲାରେସନ୍ ପାଇଁ ଦେଉଛି। ମୁଁ ଏଇଟା ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଡିକ୍ଲାରେସନ୍ ପାଇଁ ଦେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ପଚାରିବେ, "Are you sure?" ଯେ ଆପଣ ଯୋଉଟା ଡିଟେଲ୍ ଦେଇଛନ୍ତି ସବୁଗୁଡ଼ା ଠିକ୍ ଠାକ୍ ଅଛି ନା? ଯଦି ଠିକ୍ ଠାକ୍ ଥିବ, ତାହେଲେ ୟେସ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲେଖିଦେଲା ରେଜିଷ୍ଟ୍ରେସନ ସକ୍ସେସଫୁଲି। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ରେଜିଷ୍ଟ୍ରେସନ କମ୍ପ୍ଲିଟେଡ୍, ଟୋକନ ନମ୍ବର ଆପଣଙ୍କୁ ଜେନେରେଟ୍ ହେଇଗଲା। ମୋବାଇଲ ନମ୍ବରକୁ ଆପଣଙ୍କର ପଳେଇଥିବ ହେଲା ଏସ୍ଏମ୍ଏସ୍ରେ ଆପଣ ଟୋକନ ନମ୍ବରଟି। ଆପଣ ଏଇ ଟୋକନ ନମ୍ବରରୁ ଆପଣ ଚେକ୍ ବି କରିପାରିବେ ଆପଣଙ୍କ ଷ୍ଟାଟସ୍। ଧର ଆପଣ ୟାର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଏଇଟା ଆପଣ ପ୍ରିଣ୍ଟ କରିକି ରଖିଥିବେ ସର୍ବପ୍ରଥମେ। ଏଇଟାକୁ ଆପଣ ଧର କପି କରିଦେଲେ। ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି ଫାର୍ମର କର୍ଣ୍ଣର। ଏଇଠି ତାପରେ ଯାଇକି ଦେଖନ୍ତୁ, ଚେକ୍ ଷ୍ଟାଟସ୍ ଲେଖା ହେଇଛି, ଷ୍ଟାଟସ୍ ଉପରକୁ ପଳେଇବେ। ଏ ଦେଖନ୍ତୁ, ଆଧାର ନମ୍ବର, ଟୋକନ ନମ୍ବର। ଏଠି ଆପଣ ଆଧାର ନମ୍ବର ଦେଇକି ବି ଚେକ୍ କରିପାରିବେ, ଟୋକନ ନମ୍ବର ଦେଇକି ବି ଚେକ୍ କରିପାରିବେ। ଏଠି ଟୋକନ ନମ୍ବରଟି ଆପଣ ଫିଲ୍ଅପ୍ କରିଦେବେ। ତାପରେ ଏଇଠି ହେଲା କ୍ୟାପଚା କୋଡ଼ଟି ଯାହା ଥିବ, ଆପଣ ସେଇଟା ଏଇଠି ଫିଲ୍ଅପ୍ କରିଦେବେ। ତାପରେ ଶୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର କମ୍ପ୍ଲିଟ୍ ଦେଖନ୍ତୁ, ଆଧାର ନମ୍ବର, କୋଉ କ୍ୟାଟେଗୋରୀ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ଆପଣଙ୍କ ନାଁ କ'ଣ, ବା ଫାଦର ହଉ ବା ହଜବେଣ୍ଡ ହଉ, ତାଙ୍କ ନାଁ ଦେଖାଉଥିବ, ବ୍ଲକ ସବୁ ଗାଁ ଫାଁ କମ୍ପ୍ଲିଟ୍ ଦେଖାଉଥିବ। ତା ତଳେ ଆପଣଙ୍କର ହେଲା ପ୍ଲଟ୍ ଡିଟେଲ ଯାହା ଦେଇଛନ୍ତି, ସେଗୁଡ଼ା ସବୁ ଶୋ କରୁଥିବ। ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଲେଖିଲା ଟୋକନ ନମ୍ବର ଆପଣଙ୍କର ଏଇଟା, ଡେଟ୍ ଅଫ୍ କ୍ରିଏସନ୍ ଦେଖନ୍ତୁ ଲେଖିଛି 8 February 2026। Action taken by VAW not available ବର୍ତ୍ତମାନ, କାହିଁକିନା ଏଇଟା ଆପଣ ଆଜି ହିଁ ରେଜିଷ୍ଟ୍ରେସନ କରିଛନ୍ତି ଏଇଟା, ତେଣୁକରି ଭିଏଡବ୍ଲ୍ୟୁ ପାଖକୁ ଯାଇଛି ଫାଇଲ୍, ସେ ଆପ୍ରୁଭ୍ କରିନାହାନ୍ତି। ତେଣୁକରି ଏଇଟା ଏଇ ଷ୍ଟେଜରେ ହିଁ ଅଛି। ସିଏ ଆପ୍ରୁଭ୍ କରିସାରିଲା ପରେ ସେ ଯିବ ହେଲା ବିଏଓଙ୍କ ପାଖକୁ, ଯିଏ ଆପଣ ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି ତାଙ୍କ ପାଖକୁ ଯିବ। ସେଠୁ ଭେରିଫାଏ ହେଇଗଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଯିବ। ଡିଷ୍ଟ୍ରିକ୍ଟକୁ ଗଲା ପରେ ଆପଣଙ୍କର କଲେକ୍ଟର ତା ଉପରେ ଆକ୍ସନ୍ ନେବେ। ଯଦି ଆପଣ ତିନି ଜଣ ଆପଣଙ୍କ ସିଏମ୍ କିଷାନକୁ ପାସ୍ କରିଛନ୍ତି, ନିଶ୍ଚିତ ଭାବରେ କଲେକ୍ଟର ତାକୁ ପାସ୍ କରିବେ ଆଉ ଆପଣମାନେ ପଇସା ବି ନିଶ୍ଚିତ ଭାବରେ ଆପଣ ପାଇବେ। ତେଣୁକରି ସମସ୍ତେ ନିଶ୍ଚିତ ଭାବରେ 28 ତାରିଖ ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ କରିନିଅନ୍ତୁ ଆଉ ଆପଣମାନେ ଏଇ ସିଏମ୍ କିଷାନର ଲାଭ ବି ପାଆନ୍ତୁ। ଆଉ ଆଶା କରୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।